ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଆମର ହସ ଯଦି ଚାଲିଯାଇଛି, ଆମେ ଅନେକ ସମୟରେ ଦୁଃଖୀ ଦୁଃଖୀ ହେଇଥାନ୍ତି। ଆମ ସହିତ କିଏ ବିଟ୍ରେ କରିଛି, ଆମକୁ କିଏ ଧୋକା ଦେଇଛି, କିଏ ଆମ ଅର୍ଥ ନେଇଯାଇଛି, କିଏ ଆମ ସମୟକୁ ନେଇଯାଇଛି, କିଏ ଆମ ଇମୋସନକୁ ନେଇଯାଇଛି, କେଉଁଠି ଆମ ଚାକିରି ଚାଲିଯାଇଛି, ତ ଆମେ କାହାକୁ ହରେଇଛନ୍ତି, ଏମିତି ବିଭିନ୍ନ ପ୍ରକାରର କଷ୍ଟ ରହିଛି। କେଉଁଠି ଆମ ଶରୀର ବି କ୍ଷତି ହେଇଛି, ଆମ ଶରୀର କୌଣସି କ୍ଷେତ୍ରରେ ଆମ ଶରୀର ପୀଡ଼ା କଷ୍ଟ ପାଉଛି, ତ ଏ କ୍ଷେତ୍ରରେ ଆମର ହସଟା ହିଁ ଚାଲିଯାଇଛି। ସେ କ୍ଷେତ୍ରରେ କ'ଣ କରିବେ? କେତୋଟି ଜିନିଷ ମୁଁ କହୁଛି, ଧ୍ୟାନ ରଖିବେ। ଏହାକୁ ଆପଣ ଭୋଜପତ୍ରରେ କରିପାରିବେ, ଏହାକୁ ଆପଣ ଅଶୋକ ପତ୍ରରେ କରିପାରିବେ, ଏହାକୁ ଆପଣ ଗୋଲାପ ପାଖୁଡ଼ାରେ କରିପାରିବେ। କ'ଣ କରିବେ? ଭୋଜପତ୍ର ଆଣିବେ, ଭୋଜପତ୍ରରେ ଭୋଜପତ୍ର ନହେଲେ ଅଶୋକ ପତ୍ର ନହେଲେ ଗୋଲାପ ପାଖୁଡ଼ା ନହେଲେ ପଦ୍ମ ପାଖୁଡ଼ା, ଏଟାକୁ ବି ଆପଣ ବ୍ୟବହାର କରିପାରିବେ। ପଦ୍ମ ଫୁଲର ଯେଉଁ ପାଖୁଡ଼ା ରହିଛି ରହିବେ, କିନ୍ତୁ ଜିନିଷ ରହିବ ଆପଣଙ୍କ ପାଖରେ କେଶର। କେଶରରେ ଗଙ୍ଗା ଜଳ ପକେଇକି ଇଙ୍କ ବନେଇବେ। ଡାଳିମ୍ବ କାଠି ଦ୍ୱାରା ଆପଣ କ'ଣ କରିବେ? ଆପଣଙ୍କର ପ୍ରୋବ୍ଲେମକୁ ଏଇ ଯେଉଁ ଚାରୋଟି ରହିଲା, ଆ ଭିତରୁ ଯେଉଁଟା ଆପଣ ଯେମିତି କରିପାରିବେ। ଆପଣଙ୍କ ଜୀବନରେ ଦୁଃଖଟାକୁ ଆପଣ ସେଠି ଲେଖିବେନି, କ'ଣ ପାଇଁ କଷ୍ଟ ପାଇଛନ୍ତି ସେଟା ଲେଖିବେନି। ଆପଣ ସେ ଜିନିଷର ରିକଭରିଟା କେଉଁ ମାଧ୍ୟମରେ କରିବାକୁ ଚାହୁଁଛନ୍ତି। ବହୁ ଜଣଙ୍କର ବହୁତ ପ୍ରକାରର ପ୍ରୋବ୍ଲେମ୍ ରହିଛି ନା, ତ ମୁଁ କହି ତ ପାରିବିନି। ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ରିଲେସନ୍କୁ ନେଇ ଆପଣ କଷ୍ଟ ପାଇଛନ୍ତି, ଠିକ୍ ଅଛି। ସେ ରିଲେସନ୍ର କଷ୍ଟଟାକୁ କ୍ଷମା କରିଦେବେ, କି ଯଦି କିଏ କଷ୍ଟ ଦେଇଛି ତ କ୍ଷମା କରିଦେବେ। ଆପଣଙ୍କ ଲାଇଫ୍ରେ ଏମିତି ଏକ ରିଲେସନ୍ ଆସିବ ଯେ ଆପଣଙ୍କ ଲାଇଫ୍ରେ ଖୁସି ଦେବ, ଠିକ୍ ଅଛି। ଆପଣ ଗୋଟେ ଜାଗାରେ ଆପଣଙ୍କର ଶରୀରକୁ ଖରାପ ହେଇଯାଇଛି, ଠିକ୍ ଅଛି। ସେ ଶରୀରଟା ଠିକ୍ ହେବା ପାଇଁ ଆମେ ଏଇ ମେଡ଼ିସିନଟା ନେଲେ ବା ଏଇ ଟ୍ରିଟମେଣ୍ଟ କଲେ ଆମ ଶରୀର ଏଇଟା ଠିକ୍ ଭାବରେ ହେବ, ବା ଆମେ ଏଇ ଭଗବାନଙ୍କ ଶରଣେ ଯିବା। ତ ସେଇ ଜିନିଷର ଯେଉଁ ରିକଭରି ଜିନିଷଟାକୁ ଆପଣ ଲେଖିବେ। ଲେଖିଲା ପରେ ଆପଣ 9ଟି ମାନେ ଏମିତି ଭାବରେ ସ୍ମାଇଲ୍ ଚିହ୍ନ ଦେବେ। ତାର ତଳେ ଆପଣ ଲେଖିଲା ପରେ ତଳେ ସ୍ମାଇଲ୍ ଚିହ୍ନ ଦେବେ, ଠିକ୍ ଅଛି। ଜାଣିପାରିଲେ ନା ସ୍ମାଇଲ୍ ଚିହ୍ନ କେମିତି? ଦୁଇଟା ଏମିତି ଅର୍ଦ୍ଧଚନ୍ଦ୍ର କରିକି ଦୁଇଟା ଡଟ୍ ଡଟ୍ ରହିଲା ସ୍ମାଇଲ୍ ଚିହ୍ନ, ସେଟାକୁ କରିବେ। ସେଟାକୁ କ'ଣ କରିବେ ଆପଣ? ଏଟାକୁ 45 ଦିନ କରିବେ, ଗୋଟେ ଦିନରେ କିଛି ହେବନି। 45 ଥର ସେଟା କରିବେ, 45 ଦିନକୁ ଆପଣ ରିପିଟ୍ କରିବେ, ରିପିଟ୍ ରିପିଟ୍ 45 ଦିନ, ଆଜି କାଲି ସବୁଦିନ ନୂଆ ନୂଆ ଭୋଜପତ୍ର, ଅଶୋକ ପତ୍ର, ଗୋଲାପ ପାଖୁଡ଼ା ବା ପଦ୍ମ ପାଖୁଡ଼ା ସବୁଦିନ ଲେଖିବେ। ସବୁଦିନ ଲେଖି ତା ଉପରେ ଘିଅ ଦୀପ, ଶୁଦ୍ଧ ଗୁଆ ଘିଅର ଦୀପ ଅର୍ପଣ କରିବେ। ଘିଅ ଦୀପ ତା ଉପରେ ରଖିଲେ, ଦୀପ ଦେଲେ, ଆପଣଙ୍କର ଇଷ୍ଟ ଦେବାଦେବୀଙ୍କ ପାଖରେ କହିବେ, ମୋତେ ଏଇ କଷ୍ଟ ହେଇଛି ମୋ ଜୀବନରେ, ଏଇ ମୋ ଓଠରୁ ହସ ଚାଲିଛି, ଏଇ ଜିନିଷ ମୋ ପାଖକୁ ଆସୁ ବା କୌଣସି ପ୍ରକାରରେ ମୋତେ ଏଇ ଖୁସି ମୋ ପାଖକୁ ଫେରି ଆସୁ। ହସ ଚିହ୍ନ, ଓଠ ଚିହ୍ନ, ଓଠରେ ହସ ରହିଲା। ପ୍ରୋବ୍ଲେମ୍ ସଲ୍ୟୁସନଟା ଲେଖିବେ, ପ୍ରୋବ୍ଲେମ୍ ଲେଖିବେନି। ଏଇ ଜିନିଷଟା ହେଲେ ମୋର ଏଇ ଖୁସିଟା ହେବ। ତେଣୁ ଜିନିଷ ଲେଖା ହେଲା, ତଳେ ଖୁସିଟା ଲେଖା ପିକ୍ଚର ଆସିଲା, ତା ଉପରେ ଆପଣ ଦୀପ ଲଗେଇବେ। ଦୀପ ଲଗେଇକି ରହିଲେ 45 ଦିନ। ଯଦି ସବୁଠୁ ବେଷ୍ଟ ହେଉଛି ବଡ଼ ଭୋଜପତ୍ରରେ ସବୁ ଲେଖିବେ, ବଡ଼ ଦୀପ ଲଗେଇବେ, ଅଖଣ୍ଡ ଦୀପ 45 ଦିନ ଯଦି ଆପଣ ଲଗାଉଛନ୍ତି, ଇଏ ଆହୁରି ଶୁଭ ରହିବ। ଦୀପ ଦେବତା, ଅଗ୍ନି ଦେବତା ହେଲେ ସାକ୍ଷୀ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ। ଯଦି ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବାର ସହିତ କରୁଛନ୍ତି, ଆପଣଙ୍କ ଓଠରେ ହସ ଆଣିବାକୁ ୟୁନିଭର୍ସ ବାଧ୍ୟ ଦେବା ପାଇଁ ପ୍ରୋବ୍ଲେମ୍ ପୁରା ସଲ୍ଭ ହେଇଯିବ। ବିଶ୍ୱାସର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।